ବିଷୟର ନାଁ କ'ଣ ଅଛି ନା ବାର୍ତ୍ତା। ଏହାକୁ ଲେଖିଛନ୍ତି କିଏ ନା ସଚ୍ଚିଦାନନ୍ଦ ରାଉତରାୟ। ଯେଉଁ ସଚ୍ଚିଦାନନ୍ଦ ରାଉତରାୟ ଯେଉଁ ଲେଖକ ଲେଖିଛନ୍ତି, ତାଙ୍କର ଜନ୍ମସ୍ଥାନ ହେଉଛି ଗୁରୁଜଙ୍ଗ, ଖୋର୍ଦ୍ଧା। ଏବଂ ତାଙ୍କର ଜନ୍ମ କେବେ ହୋଇଥିଲା ନା 1916 ମସିହାରେ ଜନ୍ମ, ତାଙ୍କ ମୃତ୍ୟୁ ହେଉଛି 2004 ମସିହାରେ। ଏ ଯେଉଁ ସଚ୍ଚିଦାନନ୍ଦ ରାଉତରାୟ ଥିଲେ, ସେ ଜଣେ ଆଧୁନିକ ଓଡ଼ିଆ କବିତାରେ ନୂତନ ଚେତନାର ବାର୍ତ୍ତାବହ। ରୋମାଣ୍ଟିକ୍ ସବୁଜ ଗୋଷ୍ଠୀର ପ୍ରଭାବରୁ କବିତା ରଚନା ଆରମ୍ଭ କରି ପରବର୍ତ୍ତୀ କାଳରେ ପ୍ରଗତିବାଦୀ ଓ ଆଧୁନିକ କବି ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଏବଂ ବାକ୍ରୀତି ସହ କାବ୍ୟରୀତିର ସଫଳ ସମନ୍ୱୟ ତାଙ୍କ କବିତାର ବିଶେଷତ୍ୱ। ପଲ୍ଲୀ ପ୍ରକୃତିଠାରୁ ଆରମ୍ଭ କରି ସାମ୍ୟବାଦୀ ଚେତନାର ରୂପକାର ଭାବେ ତାଙ୍କର ଖ୍ୟାତି ସୁଦୂର ପ୍ରସାରୀ। ବିଶ୍ୱଯୁଦ୍ଧ ପରବର୍ତ୍ତୀ ଜୀବନବୋଧ, ଉପମା, ରୂପକ, ଚିତ୍ରକଳ୍ପ, ମିଥର ସଫଳ ପ୍ରୟୋଗ ତାଙ୍କ କବିତାକୁ ବେଶ ସଫଳ ଓ ଯୁଗୋପଯୋଗୀ କରିପାରିଛି। ଓଡ଼ିଆ କବିତାକୁ ନୂଆ ଦିଶା ଦେବାରେ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଭୂମିକା ଅନ୍ୟତମ। ସାରସ୍ୱତ ରଚନା କରି ସେ ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ଯେଉଁ ରଚନା ସମ୍ଭାର ଗୁଡ଼ିକ ରହିଛି ପୁଣି କ'ଣ କ'ଣ ନା ତାଙ୍କର ରଚନା ସମ୍ଭାର ଯେଉଁ କବିତା ଗୁଡ଼ିକ ରହିଛି ହେଉଛି ପାଥେୟ, ପୂର୍ଣ୍ଣିମା, ବାଜିରାଉତ, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ହଂସତ, ଅଭିଜ୍ଞାନ, ଭାନୁମତୀର ଦେଶ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି। ତାଙ୍କର ଉପନ୍ୟାସ ଯେଉଁ ରହିଛି ସେ ହେଉଛି ଚିତ୍ରଗ୍ରୀବ। ମନେ ରଖିଥାଅ ତାଙ୍କ ଉପନ୍ୟାସଟିକୁ, ଚିତ୍ରଗ୍ରୀବ। ତାଙ୍କର ଗଳ୍ପ ହେଉଛି କ'ଣ ନା ମଣିଷର ଫୁଲ, ସରି, ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ। ପ୍ରବନ୍ଧ ଗୁଡ଼ିକ କ'ଣ ଥିଲା ନା ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ସାହିତ୍ୟରେ ମୂଲ୍ୟବୋଧ। ଏବଂ ତାଙ୍କର ଗୋଟେ ଆତ୍ମଜୀବନୀ ଥିଲା, ସେ ଆତ୍ମଜୀବନୀ ହେଉଛି କ'ଣ ନା ଉତ୍ତର କକ୍ଷ। ଆମର ବିଷୟର ନାମଟି କ'ଣ ଥିଲା? ଇଏ ତ କବିଙ୍କ ପରିଚୟ ଥିଲା। ବିଷୟ ନାମଟି ଥିଲା କ'ଣ ନା ବାର୍ତ୍ତା। ବାର୍ତ୍ତାର ଅର୍ଥ କ'ଣ? ଖବର ବା ସନ୍ଦେଶ। ଏଠି କିଏ କାହା ପାଖକୁ ଖବର ପଠାଇଛନ୍ତି ବା କିଏ ଆମକୁ ଖବର ଦେଇଛନ୍ତି, ଏଠି କ'ଣ ଅଛି, ଆମେ ବିଷୟ ଯେତେବେଳେ ପଢ଼ିବା ଆମେ ସେଗୁଡ଼ିକୁ ଜାଣିବା। ଠିକ୍ ଅଛି, ଦେଖ କ'ଣ ଲେଖିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ଲେଖିଛନ୍ତି, ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟତର, ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ଏଠି ଲେଖକଙ୍କର କହିବାର ଅର୍ଥ ହେଉଛି, ଶତାବ୍ଦୀର ସିଂହଦ୍ୱାରରୁ କିଏ ଆସିଛି ନା ବାର୍ତ୍ତା ଆସିଛି, ବା କ'ଣ ଆସିଛି? ବାର୍ତ୍ତା। ବାର୍ତ୍ତା ମାନେ ଖବର ଆସିଛି। ପୁଣି ଆଣିଛି କିଏ ନା ଆସିଅଛି ଦୂତ, ଦୂତ ଖବର ନେଇକି ଆସିଅଛି। ପୁଣି କି ବାର୍ତ୍ତା ନେଇକି ଆସିଛି ନା ଭବିଷ୍ୟତର ବାର୍ତ୍ତା ନେଇକି ଆସିଛି। କହିଛି ନା ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟତର। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାଇଁ ଯହିଁ ପ୍ରାଚୀର ପ୍ରାନ୍ତର। ଏଠି ଯେଉଁ ଯାଇଛି ଜୀବନର ସମ୍ଭାବନା, ଜୀବନର ସମ୍ଭାବନା କ'ଣ ନା ଭବିଷ୍ୟତ ସମ୍ବନ୍ଧରେ କୌଣସି ସଂଶୟ ଯୁକ୍ତି ଧାରଣା ବା କୌଣସି ଧାରଣା। ସେ ଯେଉଁ ନେଇକି ଆସିଛି ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ମାନେ ଆମ ଜୀବନର ଭବିଷ୍ୟତର ବାର୍ତ୍ତା ଗୁଡ଼ିକ କ'ଣ ତାକୁ ଦୂତ ନେଇକି ଆସିଛି। ପୁଣି କେଉଁଠୁ ଆସିଛି ନା ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ନାହିଁ ଯହିଁ ପ୍ରାଚୀର ପ୍ରାନ୍ତରର ଅର୍ଥ ହେଉଛି, ପ୍ରାଚୀର ଅର୍ଥ ହେଉଛି ପାଚେରୀ, କ'ଣ କହିଛି, ପ୍ରାନ୍ତରର ଅର୍ଥ ହେଉଛି ପଡ଼ିଆ। ପ୍ରାଚୀରର ଅର୍ଥ ହେଉଛି ପାଚେରୀ, ପ୍ରାନ୍ତର ଅର୍ଥ ହେଉଛି ପଡ଼ିଆ। ନା ଯେଉଁଠି ପ୍ରାଚୀରି ନାହିଁ କି ପଡ଼ିଆ ନାହିଁ, ମାନେ ଏଠି କହିବାକୁ ଗଲେ ଭବିଷ୍ୟତର ବାର୍ତ୍ତା ଏକଦମ ମୁକ୍ତ ଶୂନ୍ୟବାଣୀ ଯାହାକୁ କୁହାଯାଏ, ଶୂନ୍ୟବାଣୀ ହେଲା ଭଳିଆ ଆମମାନଙ୍କୁ ଶୁଭାଯାଇଛି। କ'ଣ ପୁଣି କହିଛନ୍ତି ଲେଖକ ଏଠି? ନର ବା ଜନତାମାନଙ୍କୁ ବା ମାନବ ଜାତିକୁ କ'ଣ କହୁଛନ୍ତି ନା, ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। କ'ଣ କର ନା, ଜାଗ ମାନେ ଜାଗ୍ରତ ହୁଅ, ମାନେ ଉଠି ପଡ଼। ହେ ମାନବ ଶିଶୁ, ମାନେ ଏଇ କାହାକୁ? ମଣିଷମାନଙ୍କୁ କହୁଛନ୍ତି, ମାନବର ଜାତିକୁ କହୁଛନ୍ତି, ଉଠି ପଡ଼। କ'ଣ ପାଇଁ ଉଠ ନା, ଜାଗ ନର ବ୍ରହ୍ମ, ତୁମେ ହେ ନର ବ୍ରହ୍ମ, ମାନେ ଯେଉଁ ବ୍ରହ୍ମ ମାନେ କ'ଣ ଏଠି ଆମ ବ୍ରହ୍ମାଙ୍କ ଯେଉଁ ଭିତରେ ରହିଥାଏ, ଆମ ଅନ୍ତରରେ କ'ଣ ଅଛି? ବ୍ରହ୍ମ ଅଛି। ତ ସେଇଟା କହୁଛି ହେ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। କି ଜ୍ଞାନ ଧରିକି ତୁମେ ପୁଣି ଜାଗ୍ରତ ହୁଅ ନା, ଲୌକିକ ଜ୍ଞାନ। ଲୌକିକ ମାନେ ପାର୍ଥିବ ଜ୍ଞାନ। ଲୌକିକର ଅର୍ଥ ହେଉଛି ପାର୍ଥିବ ବା ସାମାଜିକ ବା ସାଧାରଣ ଜ୍ଞାନ ଯାହାକୁ ଆମେ କହୁ, ହେଲା। ତ ସାଧାରଣ ଜ୍ଞାନକୁ ଧରି ତୁମେମାନେ କ'ଣ ହୁଅ? ଜାଗ୍ରତ ହୁଅ। ଏଠି କିଏ କହୁଛନ୍ତି ନା, ଲେଖକ ଆମର ସଚ୍ଚିଦାନନ୍ଦ ରାଉତରାୟ କହୁଛନ୍ତି। କ'ଣ କହିଛନ୍ତି ତାପରେ ନା, ଦୃଢ଼ ହୁଅ, ରୂଢ଼ ହୁଅ। କ'ଣ କହୁଛନ୍ତି? ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗ ବ୍ୟାପୀ ହୀନ ଦାସତ୍ୱର। ଦୃଢ଼ ହୁଅ ହେ ମାନବ ଜାତି, ତୁମେମାନେ କ'ଣ ହୁଅ? ଦୃଢ଼ ହୁଅ। ଦୃଢ଼ ମାନେ ଏଠି କ'ଣ? ଶକ୍ତ ବା କଠିନ ହୁଅ, ଅଟଳ ରୁହ। ଦୃଢ଼ ମାନେ ଏଠି ହେଉଛି ଅଟଳ, ଶକ୍ତ ବା କଠିନ, ହେଲା। ରୂଢ଼ ମାନେ ହେଉଛି କର୍କଶ ବା ରୁକ୍ଷ, ଠିକ ଅଛି। ମାନେ ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ। ପ୍ରତିଶୋଧ ମାନେ କ'ଣ ନା ପ୍ରତିହିଂସା। କାହାର ପ୍ରତିଶୋଧ ପୁଣି ନବ ନା ଯୁଗ ବ୍ୟାପୀ ହୀନ ଦାସତ୍ୱର। କାହାର ନା ଯେଉଁ ଯୁଗ ଯୁଗ ବ୍ୟାପୀ, ଯୁଗ ଯୁଗ ଧରି ଯେଉଁ ହୀନ ଦାସତ୍ୱ। ଦାସତ୍ୱ ମାନେ କ'ଣ ଜାଣିଛ ତ ତୁମେମାନେ? ଚାକରାଣୀ, ଯେମିତି ଚାକର ଚାକରାଣୀ ରୁହନ୍ତି, ଦାସ ଦାସୀ ରୁହନ୍ତି। ତ ହୀନ ଯେତେବେଳେ ପୂର୍ବ ଯୁଗରେ ବା ପୂର୍ବ କାଳରେ ଦାସମାନଙ୍କୁ ବା ଦାସୀମାନଙ୍କ ସହିତ କ'ଣ ନିର୍ଯାତିତ ହେଉଥିଲା, ସେମାନେ ଶୋଷିତ ହେଉଥିଲେ, ନିର୍ଯାତିତ ହେଉଥିଲେ। ତ ସେଇଠି ଏଠି ଆମକୁ କ'ଣ କୁହାଯାଇଛି ନା, ଯେତେବେଳେ ଇଂରେଜମାନେ ଆମକୁ ଶାସନ କରିଛନ୍ତି, ଲେଖକ ଜଣେଇବାକୁ ଚାହୁଁଛନ୍ତି କି ଯେ ଜାଗ୍ରତ ହୁଅ ହେ ମାନବ ନରବ୍ରହ୍ମ। କ'ଣ ପାଇଁ ନା ପ୍ରତିଶୋଧ ନେବା ପାଇଁ। କାହାର ପ୍ରତିଶୋଧ ନେବ ନା ଯୁଗ ଯୁଗ ବ୍ୟାପୀ ଯେଉଁ ଦାସତ୍ୱ ଚାଲି ଆସିଛି। ଏଠି ଆମ ଇଂରେଜମାନେ ଶାସନ କରୁଥିଲେ ନା ନାହିଁ? କରୁଥିଲେ। ତ ଇଂରେଜମାନେ ଶାସନ କରୁଥିଲେ ମାନେ କ'ଣ ଆମେମାନେ ଏଠି କ'ଣ ତାଙ୍କ ଦ୍ୱାରା ଦାସୀ ହୋଇଥିଲେ ବା ଦାସ ହୋଇଥିଲେ। ତ ସେଇ କଥା ଏଠି ସେ କହୁଛନ୍ତି। ତାପରେ କ'ଣ କହିଛି? ସମୟ ଆସିଛି। କ'ଣ ସମୟ ଆସିଛି ନା ପଚାରିବା ପାଇଁ। ସମୟ ଆସିଛି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର? କ'ଣ କହୁଛନ୍ତି ନା ସମୟ ଆସିଛି, ମାନେ ଆଜି କ'ଣ ଆସିଛି? ସେ ଠିକ୍ ସମୟ ଆସିଯାଇଛି। କ'ଣ ପଚାରିବା ପାଇଁ ନା ଦୀପ୍ତ କଣ୍ଠେ। ଦୀପ୍ତ କଣ୍ଠର ଅର୍ଥ କ'ଣ ନା ତେଜମୟ, ମାନେ ପୁରା ଏକଦମ ଦୃଢ଼ କଣ୍ଠରେ ପଚାର ତୁମେମାନେ। ଆମମାନଙ୍କର ବି ଅଧିକାର ଅଛି ନା ନାହିଁ ପଚାରିବା ପାଇଁ? ଅଛି। ତ ସେଇ କଥାଟି ସେ କହୁଛନ୍ତି, ତୁମେମାନେ କ'ଣ କର? ଦୀପ୍ତ କଣ୍ଠରେ ପଚାର। କ'ଣ ପଚାର ନା ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? କାହିଁକି ଏତେ ଦିନ ହେଲା ଚୁପ୍ ହୋଇ ରହିଛ ତୁମେମାନେ? କିଏ କହୁଛନ୍ତି ନା ସଚ୍ଚିଦାନନ୍ଦ ରାଉତରାୟ ମାନବ ଜାତିକୁ, ନରବ୍ରହ୍ମକୁ ଜାଗ୍ରତ କରାଇବା ପାଇଁ କହୁଛନ୍ତି। କିମ୍ପା ଥିଲା ଲୌହ କାରାଗାର? କ'ଣ ପାଇଁ ଲୌହ କାରାଗାର? ମାନେ ଏଠି କାରାଗାର ହେଉଛି ବନ୍ଦିଶାଳା। ଜାଣିଛ ନା ରେ, ପୂର୍ବରୁ ଯେତେବେଳେ କୌଣସି ଭୁଲ ଦାସୀମାନେ କରୁଥିଲେ ବା ଦାସମାନେ କରୁଥିଲେ, ତାଙ୍କୁ ଲୌହ କାରାଗାର ବେଡ଼ି ପକେଇକି ନିଆଯାଉଥିଲା। ତ ତାଙ୍କୁ ଖାଇବା ପିଇବାକୁ ଦିଆଯାଉନଥିଲା, ତାଙ୍କୁ କାରାଗାର ଭିତରେ ବନ୍ଦୀ କରିଦିଆଯାଉଥିଲା। ତ ସେଇ କଥାକୁ ଏଠି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି, କିମ୍ପା ଥିଲା ଏତେ ଦିନ ଧରି ଲୌହ କାରାଗାର? ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। କ'ଣ କହିଛନ୍ତି? କହିଲା ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର। ଭୀମ ମାନେ ହେଉଛି କ'ଣ ନା ଭୀଷଣ। ଭୀମ ମାନେ ହେଉଛି ଏଠି ଭୀଷଣ। ଅତ୍ୟାଚାର ମାନେ ତୁମେ ଜାଣିଛ, ଯେତେବେଳେ କ'ଣ କରାଯାଏ? ପୀଡ଼ା ପ୍ରଦାନ ବା କଷ୍ଟ ପ୍ରଦାନ କରାଯାଏ, ଅତ୍ୟାଚାର। ଯୁଗ ଯୁଗ ଧରି ଯେଉଁ ଭୀମ ଅତ୍ୟାଚାର ଥିଲା, ପୀଡ଼ା ଦେଲା ମାନବ ଆତ୍ମାକୁ। ପୀଡ଼ା ମାନେ କଷ୍ଟ ଦେଲା। କାହାର ଆତ୍ମାକୁ? ଏ ମାନବର ଆତ୍ମାକୁ କଷ୍ଟ ଦେଲା। କହୁଛି ସମୟ ଆସିଯାଇଛି। କବି କହୁଛନ୍ତି ସମୟ ଆସିଯାଇଛି। କ'ଣ ସମୟ ଆସିଯାଇଛି? ମାଗିବାକୁ କୈଫତ। କୈଫତ ମାଗିବାକୁ ସମୟ ଆସିଯାଇଛି। ଆଜି ତ ତାହାରି ବେଳ ହେଲା। ମାନେ କ'ଣ ନା କୈଫତ ମାଗିବାର ବେଳ ଆସିଗଲା, ପ୍ରଶ୍ନ କରିବାର ବେଳ ଆସିଗଲା। ଏଠି କୈଫତର ଅର୍ଥ ହେଉଛି କାରଣ ପ୍ରଦର୍ଶନ, ମାନେ କାରଣ ମାଗିବାର ବେଳ ଆସିଗଲା। ହେ ରୁଦ୍ର ଭୈରବ। ରୁଦ୍ର ମାନେ ହେଉଛି ଉଗ୍ର, ଭୀଷଣ ବା ପ୍ରଚଣ୍ଡ। ହେ ରୁଦ୍ର ଭୈରବ, ରୁଦ୍ରର ଅର୍ଥ ହେଉଛି ଭୀଷଣ, ଉଗ୍ର, ପ୍ରଚଣ୍ଡ। ହେଲା, କ'ଣ କହିଛି ନା ସମୟ ଆସିଯାଇଛି, ତୁମେ କ'ଣ କର? କୈଫତ ମାଗ। କିଏ କହୁଛନ୍ତି? ଲେଖକ କହୁଛନ୍ତି। କାହାକୁ କହୁଛନ୍ତି ନା ମାନବର ଜାତିକୁ କହୁଛନ୍ତି, ନରବ୍ରହ୍ମକୁ ଜାଗ୍ରତ ହେବା ପାଇଁ କହୁଛନ୍ତି। ତାପରେ କ'ଣ ଲେଖା ହେଇଛି ନା ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର, ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ଶତାବ୍ଦୀର ସିଂହଦ୍ୱାରୁ, ତାହେଲେ ଦୂତ କୋଉଠୁ ଆସିଛି? ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି, ଆଣିଅଛି ବର ଦେବତାର। ବର ମାନେ ହେଉଛି କ'ଣ? ଆଶୀର୍ବାଦ। ଦେବତାର ମାନେ ଦେବତାଙ୍କର କ'ଣ ଆଣିଛି? ଆଶୀର୍ବାଦ ନେଇକି ଆସିଛି। ଦଗ୍ଧ ହୁଅ ଭସ୍ମ ହୁଅ। ଦଗ୍ଧ ମାନେ ପୋଡ଼ା, ମାନେ ପୋଡ଼ିଯାଅ। ଭସ୍ମ ମାନେ ପାଉଁଶ ହେଇଯାଅ, ପାଉଁଶ ମାନେ ପୋଡ଼ିଯାଅ, ପାଉଁଶ ହେଇଯାଅ। ନା କ'ଣ କହନ୍ତି? ହେ ମନୁଷ୍ୟ ପୁତ୍ର, ମାନେ ଏଠି ଲେଖକ କହୁଛନ୍ତି ହେ ମନୁଷ୍ୟ ପୁତ୍ର। ଦଗ୍ଧ ମାନେ କ'ଣ? ପୋଡ଼ି ହୋଇଯିବା। ଭସ୍ମ ମାନେ ପାଉଁଶ ହୋଇଯିବା। କ'ଣ ପୋଡ଼ି ହେଇଯିବ, ପାଉଁଶ ହେଇଯିବ? ନା ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ନିଷ୍ପେଷିତ ମାନେ ଅତ୍ୟାଚାରିତ। କୀଟ ସମ, ଏଇ ଯେଉଁ ଆମେ କ'ଣ ସେଟା ଅତ୍ୟାଚାରିତ ହେଉଛେ ବା ଶୋଷିତ ହେଉଛେ, ଏଥିରୁ ତୁମେ ମୁକ୍ତି ପାଅ। ମାନେ ସେ ଅତ୍ୟାଚାରକୁ ତୁମେ କ'ଣ କର? ପୋଡ଼ି ଦିଅ, ତାକୁ ଭସ୍ମ କରିଦିଅ। ତାପରେ କ'ଣ କୁହାହେଇଛି? ଲଭ ତହୁଁ ଜ୍ଞାନ ରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର ତାହାର ଉଚ୍ଛେଦ କର, କରରେ ନିର୍ମୂଳ ସ୍ୱନ ପରି ନିଅ ପ୍ରତିଶୋଧ। ଏଠି ଦେଖ, କହିଲା ଲଭ ତହୁଁ ଜ୍ଞାନ ରଶ୍ମି, ତାହେଲେ କ'ଣ ସମୟ ଥାଉ ଥାଉ ତୁମେ କ'ଣ ଜ୍ଞାନ ରଶ୍ମି ମାନେ ଜ୍ଞାନ ଅର୍ଜନ କରିନିଅ। ବୁଝ ଆଜି ମୂଢ଼ ମାନେ କାହାକୁ କହୁଛନ୍ତି? ମୂଢ଼ର ଅର୍ଥ ଅଜ୍ଞାନ। କାହାକୁ କହୁଛନ୍ତି ଲେଖକ ଏଠି? ମାନବ ଜାତିକୁ କ'ଣ ନରମାନଙ୍କୁ କହୁଛନ୍ତି ହେ ମୂଢ଼ ମାନେ ହେ ଅଜ୍ଞାନ, ସମୟ ଥାଉ ଥାଉ ତୁମେ ଜ୍ଞାନ ଅର୍ଜନ କରିନିଅ। କାରଣ ସେହି ପୀଡ଼ନର ମାନେ ସେଇ ଯେଉଁ ଅତ୍ୟାଚାରିତ ହେଉଛ ତାକୁ ପ୍ରତିଶୋଧ ନେବା ପାଇଁ ତୁମେ କ'ଣ କର? ଜ୍ଞାନକୁ ଅର୍ଜନ କର। ତାହାରି ଉଚ୍ଛେଦ କର। ତାହାର ଉଚ୍ଛେଦ ମାନେ କ'ଣ? ଧ୍ୱଂସ ବା ବିନାଶ କର। ନିର୍ମୂଳ ମାନେ ବିଧ୍ୱସ୍ତ। ନିର୍ମୂଳ ମାନେ କ'ଣ ଏଠି? ବିଧ୍ୱସ୍ତ। ଉଚ୍ଛେଦ ମାନେ କ'ଣ ନା ଧ୍ୱଂସ। କହିଲା ତାହାରି ଉଚ୍ଛେଦ କର, କରରେ ନିର୍ମୂଳ ମାନେ ତାର ମୂଳରୁ ପୁରା ଉପାଡ଼ିକି ଫୋପାଡ଼ି ଦିଅ, ମାନେ ବିଧ୍ୱସ୍ତ କରିଦିଅ। ସ୍ୱନ ପରି ନିଅ ପ୍ରତିଶୋଧ। ସ୍ୱନ ମାନେ ହେଉଛି ସଞ୍ଚାଣ। ସ୍ୱନ ମାନେ ହେଉଛି ସଞ୍ଚାଣ। ଶ୍ୱାନ ଭାବିବନି, ଶ୍ୱାନ ମାନେ କୁକୁର। ସ୍ୱେନ ଲେଖା ହେଇଛି, ସ୍ୱେନ ମାନେ ଛଞ୍ଚାଣ ବା ସଞ୍ଚାଣ ହେଲା। ସ୍ୱନ ପରି ନିଅ ପ୍ରତିଶୋଧ। କାହା ପରି ପ୍ରତିଶୋଧ ନେବା ପାଇଁ କୁହାହେଇଛି? ସ୍ୱନ ପରି ନିଅ ପ୍ରତିଶୋଧ। ସେହି ତୋର ମହାଧର୍ମ ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟୁ ଘେନ ଏହି ଦୀକ୍ଷା, ଧନ୍ୟ ହେଉ ଉତ୍ପୀଡ଼ନ। ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। ଏହାର କହିବାର ଅର୍ଥ ତୁମେମାନେ ସେହି ତୋର ମହାଧର୍ମ ମାନେ ତୋର ମହାଧର୍ମ କ'ଣ? ଅତ୍ୟାଚାରକୁ କ'ଣ କରିବା? ପ୍ରତିରୋଧ କରିବା ବା ପ୍ରତିଶୋଧ ନେବା। ତୋ ଶ୍ରେଣୀ ଚେତନା, ତୋ ଶ୍ରେଣୀ ଚେତନା ମାନେ ତୋ ନିଜର ଆତ୍ମଚେତନାକୁ ଭାବ ଥରେ। ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା। ଭସ୍ମ ମାନେ ପାଉଁଶ। ପାଉଁଶକୁ ଧରି ବା ପାଉଁଶକୁ ହାତରେ ରଖି କ'ଣ କର? ଦୀକ୍ଷା ମାନେ କ'ଣ? କାର୍ଯ୍ୟ ସାଧନା ପାଇଁ ସଂକଳ୍ପ କରିବା।
ବା ମନ୍ତ୍ର ଗ୍ରହଣ କରିବା। ମାନେ ସାଧନା କର, ତୁ ଏଠି ନିଜକୁ କ'ଣ କର? ସାଧନା କର। ହଁ, ମୁଁ ଦୀକ୍ଷା ନେଲି ମାନେ ଶପଥ କର। କ'ଣ ଶପଥ କରିବ? ଧନ୍ୟ ହେଉ ଉତ୍ପୀଡ଼ନା, ଧନ୍ୟ ହେଉ ଉତ୍ପୀଡ଼ନା, ଜୟ ହେଉ ପୀଡ଼ନର। ମାନେ ଏଠି କ'ଣ କହୁଛନ୍ତି? ସେ ଯେଉଁ କଷ୍ଟ ଯେଉଁ ରହିଛି, ସେ କଷ୍ଟଟା କ'ଣ ହେଉ? ଲାଘବ ହେଉ, ମାନେ ଶେଷ ହେଇଯାଉ। ଏବଂ କ'ଣ ନା ଜୟ ଲଭୁ କ୍ରୁଶର ସାଧନା। ଏଠି କ୍ରୁଶର ସାଧନାର ଅର୍ଥ ହେଉଛି ଅତ୍ୟାଚାରିତ ମାନବ ଜାତି ପାଇଁ ଯେପରି ଯୀଶୁଖ୍ରୀଷ୍ଟ କ'ଣ କରିଥିଲେ? ନିଜର ଆତ୍ମୋତ୍ସର୍ଗ କରିଦେଇଥିଲେ, ସେଇ କଥା ଏଠି କୁହାହେଉଛି। ତୁମେମାନେ ମଧ୍ୟ, ଏଠି କିଏ କହିଛନ୍ତି ନା ଲେଖକ ସଚ୍ଚିଦାନନ୍ଦ ରାଉତରାୟ କହୁଛନ୍ତି ମାନବ ଜାତିକୁ, ତୁମେ ମଧ୍ୟ କାହା ପରି ହୁଅ ନା କ୍ରୁଶର ସାଧନା ପରି ହୁଅ। ଯେପରି ଯୀଶୁଖ୍ରୀଷ୍ଟ କ'ଣ କରିଥିଲେ ନା ସମଗ୍ର ମାନବ ଜାତିକୁ, ଅତ୍ୟାଚାରିତ ମାନବ ଜାତି ପାଇଁ ନିଜର ଆତ୍ମୋତ୍ସର୍ଗ କରି ଦେଇଥିଲେ, ତା ପାଇଁ ତୁମେମାନେ କ'ଣ ହୁଅ ନା ନିଜକୁ ସାଧନା କର ବା ଦୀକ୍ଷା ହୁଅ ପ୍ରତିଶୋଧ ନେବା ପାଇଁ। ଆଜି ପାଇଁ ଏତିକି ଥାଉ, ଏ ବିଷୟଟି ସରିଗଲା। ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ।